ପୁଣି ମାଲକାନଗିରିରେ ଗଂଜେଇ ଚାଲାଣ। ନୂଆ ନୂଆ ତରିକା ଆପଣାଉଛନ୍ତି ଗଂଜେଇ ମାଫିଆ। ଏଥିରେ ନକଲି ଆମ୍ବୁଲାନ୍ସରେ ବୋହିଲେ ଗଂଜେଇ। ମୃତଦେହ ନେବା ଭଳି ଗଂଜେଇ ବସ୍ତା ଉପରେ ଧଳା କପଡ଼ା ଘୋଡ଼ାଇ ନେଉଥିଲେ। ଗୋବିନ୍ଦପାଲି ଫାଣ୍ଡି ନିକଟରେ ଯାଞ୍ଚ ଚାଲିଥିବା ବେଳେ ଧରାପଡ଼ିଥିଲେ ଏହି ଗଂଜେଇ ମାଫିଆ। ଅନ୍ୟପଟେ ଅନ୍ୟ 3 ଜଣ ମଧ୍ୟ ଗଂଜେଇ ଚାଲାଣ ବେଳେ ଧରାପଡ଼ିଛନ୍ତି। 20 କେଜି ଗଂଜେଇ ନିଜ ବ୍ୟାଗରେ ନେଇ ମାଲକାନଗିରି ସରକାରୀ ବସ୍ରେ ଯାଉଥିବା ବେଳେ ଧରାପଡ଼ିଥିଲେ।
କାଲି 12:30 ବେଳେ ଆମେ ଏମଭି ଚେକିଂ କରୁଥିବା ସମୟରେ ଖବର ଆସିଲା କି ଗୋଟେ ବୋଲେରୋ ଗାଡ଼ିରେ ଗଞ୍ଜେଇ ଯାଉଛି। ସେଥିପାଇଁ ଆମେ ବ୍ଲକିଂ କରିଥିଲୁ। ବ୍ଲକିଂ କଲା ପରେ ଗୋଟେ ଆମ୍ବୁଲାନ୍ସ ୱିଦାଉଟ୍ ନମ୍ବର ଗାଡ଼ିରେ ଆସୁଥିଲା କୋଇରପଟ ପଟୁ। ତାକୁ ଆମେ ଅଟକେଇ ତାକୁ ଚେକ୍ କରିବା, ସେ ଭିତରୁ ଗଞ୍ଜେଇ ବାହାରିଥିଲା। ସେଥିରୁ 2 ଜଣ ଲୋକ ଥିଲେ, ଯେଉଁମାନେ କି ମଧ୍ୟପ୍ରଦେଶର, ଆଉ ସେମାନେ ମାଲକାନଗିରିରୁ ମଧ୍ୟପ୍ରଦେଶକୁ ଗଞ୍ଜେଇ ଚାଲାଣ କରୁଥିଲେ। ଥାନାକୁ ଆଣିକି ତାର ଓଜନ କରିବାରୁ ଗଞ୍ଜେଇ ମାତ୍ରା 123 କେଜି ହେଇଥିଲା। ଆଉ ଆଜି ସେମାନେ କୋର୍ଟ ଚାଲାଣ ହେବେ।
ମାଥିଲି ବସନ୍ତ ସଗରିଆଙ୍କ ସହିତ ତ୍ରିଲୋଚନ ଦାସଙ୍କ ରିପୋର୍ଟ, PTV news.